Hi friends, welcome to our YouTube channel, ଯାହା ନାଁ ହେଉଛି କୁଛ ଅନୋଖି ବାତେ। ଫ୍ରେଣ୍ଡସ୍, ମୁଁ ଏବେ ଅଛି ହୀରାକୁଦରେ। ହୀରାକୁଦ ମୁଁ ଯିବି ଏଇନା ପାର୍କକୁ ଗୋଟେ। ମୁଁ ଏଇନା ସେଥିପାଇଁ ବସ୍କୁ ଅପେକ୍ଷା କରିଛି। ବସ୍ ଆସିଗଲା, ହେଲା ଆମ ବସ୍। ମୁଁ ଏଥିରେ ଯିବି ହୀରାକୁଦ ଡ୍ୟାମ୍ ପାଖକୁ। ସେଠି ଗୋଟେ ପାର୍କ ଅଛି, ପାର୍କ ବୁଲିବା। ଇଏ ହେଲା ସେ ପାର୍କ ଯୋଉଠିକି ମୁଁ ଆସିଛି। ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଗଲାଣି ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ରୋପୱେ। ଏ ପାର୍କରୁ ଗାନ୍ଧୀ ମିନାରକୁ ରୋପୱେ ଅଛି, ଯାହାର ଏକ୍ସଟ୍ରା ଚାର୍ଜ ଲାଗୁଛି। ଏ ପାର୍କକୁ ଏଣ୍ଟ୍ରି ଫିସ୍ 10 ଟଙ୍କା। ଦେଖନ୍ତୁ, ପାର୍କର ଭ୍ୟୁ ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ରୋପୱେ ଏବେ ପ୍ରାୟ ବନ୍ଦ ହେଇଗଲାଣି। ପାର୍କରେ ପ୍ରାୟ କେହି ଲୋକ ନାହାନ୍ତି, ଯେହେତୁ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ହେଲେ ପାର୍କ ବନ୍ଦ ହୋଇଯାଏ। ଦେଖନ୍ତୁ, ପାର୍କଟା ପ୍ରାୟ ଭଲ ଲାଗୁଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ହେଇଛି। ଏଇଟା ଦେଖନ୍ତୁ, ଯୋଉ ଲାଇଟ୍ ହାଉସ୍ ଗୋଟେ ବି ଦେଖାଯାଉଛି, ସେଇଟା ହେଲା ଗାନ୍ଧୀ ମିନାର। ଏ ପାର୍କରୁ ରୋପୱେ ସାହାଯ୍ୟରେ ସେ ଗାନ୍ଧୀ ମିନାରକୁ ଯାଆନ୍ତି ଏବଂ ହୀରାକୁଦ ଡ୍ୟାମର ଭ୍ୟୁ ଦେଖନ୍ତି। ପାର୍କ ବହୁତ ଭଲ ଲାଗୁଛି। ଆର ମେନ୍ କଥା କ'ଣ, 6 ବାଜିଲେ ସନ୍ଧ୍ୟା 6ଟାରେ ଏଇଟା ହେଲା ବନ୍ଦ ହୋଇଯାଏ। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚ୍ୟୁ। ଫ୍ରେଣ୍ଡସ୍, ଆମର ପାର୍କ ବୁଲା ସରିଲା, ଏବେ ଆମେ ଯିବା ଘରକୁ। Bye bye. Park ସାମ୍ନାରେ ଆମ ବସ୍ ଅପେକ୍ଷା କରିଛି, ମୁଁ ସେ ବସ୍ରେ ଯିବି ଘରକୁ। ଆପଣମାନେ ବି ସପରିବାର ସହ ଆସନ୍ତୁ, ପାର୍କ ବୁଲନ୍ତୁ, ହୀରାକୁଦ ଡ୍ୟାମ୍ ବୁଲନ୍ତୁ। ରହିଲି, ବାଏ।